ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନରେ ବୋଲେ, ଏହାଙ୍କ ଦେହରେ ଜ୍ଞାନ ନାହିଁ, ପିତ୍ତଳ ପ୍ରତିମା, କାଷ୍ଠ ପାଷାଣ, କିନ୍ତୁ ଦେବତା ଅଛନ୍ତି କୋଉଠି?
ହଁ। ଅଛନ୍ତି। ଜଳସେଚନ କରିବ।
ହଁ, ଏଇଟା। ଆରେ ତୁ ତ ମୂର୍ଖଟା, ତୋ ବୁଦ୍ଧି ସେତିକି, ତୋର ଜ୍ଞାନ ସେତିକି, ତୁ ଅଧିକ ବାଟ କଣ ଯାଇପାରିବୁ? ନାଇଁ ମ, ତୁ ସେଇଠି ରହିବୁ, ଅଧିକ ବାଟ ଯାଇପାରିବୁନୁ।
ଏ କିଏ?
ଦେବତା କିଏ ସେ? କିଏ ସେ ମାଗୁଛି, ତାକୁ ଆମେ ବାପା ଦେଇପାରୁନେ। ଆପଣଙ୍କର ପୁତ୍ର ମାର୍କେଟ ଯାଇଛି, ପୋଡ଼ ଶହେ ଆଣିଲା, ମା ପାଖରେ ବସି ପଡ଼ିଲା। ଏ ମା, ମା, ତୋ ପାଇଁ ଆଜି ମୁଁ ପୋଡ଼ ଆଣିଛି ମା। ଆଖି ଛଳ ଛଳ କରିଦେଲା ମା। ବହୁତ ଦିନ ହେଲା ମୋ ପୁଅ ମୋ ସହିତ କଥା ହଉନଥିଲା, ବହୁତ ଦିନ ହେଲା ମୋ ପୁଅ ମୋ ପାଇଁ କିଛି ଆଣି ନଥିଲା। ଏ ମା, ଗୋଟାଏ ମା ପୁଅ ତାକୁ କେବେ କଥା ନ କହୁ, 12 ବର୍ଷରେ ଯଦି ଥରେ କଥା କୁହେ, ମାର ଅଭିମାନ ନାହିଁ।
ସେତିକି ଯଥେଷ୍ଟ। ନା।
ମୋ ଧନ ମତେ କଥା କହିଲାଣି, ମୋ ଧନ ମୋ ପାଇଁ ପୋଡ଼ ଆଣିଛି। ମା ଲୋ, ଆଖି ଛଳ ଛଳ କରିଦେଲା ପୁଅ।
ଏ
ଆଜି କଣ କଲା? ଆପଣ ମାନଙ୍କର କବି ଲେଖିଲେ ସେଇ ଜଗନ୍ନାଥ ଦାସ, ଆଖି ଛଳ ଛଳ କରିଦେଲା, ଦୁଇ ଧାର ଲୁହ ଝରି ପଡ଼ିଲା। ମା ଆଜି କଣ କରିଲା? ଏମନ୍ତ ଦିଆ
ଆହା
ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ, ହସ୍ତ
ମାଗି ଖାଇ, ହସ୍ତ ପ୍ରସାରୀ ମାଗି ଖାଇ, ହସ୍ତ ପ୍ରସାରୀ ମାଗି ଖାଇ।
ଜଗନ୍ନାଥ ଦାସ କହିଲେ, ଏମନ୍ତ ଦିଅ ଅଛି କାହିଁ ମାଲ ହସ୍ତ ପ୍ରସାରୀ ମାଗି ଖାଇ। ପୋଡ଼ ଶହେ ଦେଇଦେଲା ମାକୁ, ହସ୍ତକୁ ପ୍ରସାରି ଦେଲା, ମୋ ଧନ ମୋ ପାଇଁ ପୋଡ଼ ଆଣିଛି। ହସ୍ତରେ ଧରିଲା ପୋଡ଼, ପାଟିକି ଗଲାନି ବାପା, ପାଟିକି ଗଲାନି। ପୁଅକୁ ଟିକେ ଖୁଆଇ ଦେଲା ଆଗ, ତାପରେ ମା ଖାଇଲା। ମା ପାଟିରୁ ସରିନି, ମା ଖୁସି ହେଇଗଲା।
ଏ ହଁ।
ମା କଣ କଲା? ମାର ହସ୍ତଟା ଚାଲିଗଲା ପୁଅର ମସ୍ତକକୁ ଆଶୀର୍ବାଦ କରିବା ପାଇଁ। କୁହ, ଏମନ୍ତ ଦେବାଦେବୀ ଠାରୁ, ଏମନ୍ତ ଦେବତା ଠାରୁ ଆଉ କିଏ ବଡ ଦେବତା ଅଛନ୍ତି?
ନା।
ଯିଏ ସାଙ୍ଗେ ସାଙ୍ଗେ ଖାଇଲା, ଆଶୀର୍ବାଦ କରିଲା। ଆପଣ ମାନଙ୍କର କବି କହିଲେ ମଧୁସୂଦନ ରାଓ ଆଜି କଣ କହିଲେ?
ହଁ।
କହିଲେ ପିତା ମାତା ଠାରୁ
ପିତା ମାତା ଠାରୁ
ବଡ ଦେବତା କେ,
ବଡ଼ ଦେବତା କେ,
ସରଗ ରାଇଜ ନାହିଁ, ସରଗ ରାଇଜ ନାହିଁ,
ସରଗ ରାଇଜ ନାହିଁ। ଲା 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 ଓ ହୋ ହୋ।
ତାଙ୍କରି ଆଶିଷ
ତାଙ୍କରି ଆଶିଷ
ସାହା ଏକା ସିନା,
ସାହା ଏକା ସିନା,
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ,
ବିପଦ
ତରିବା ପାଇଁ।
ଲା ଲା ଲା
ଲା ଲା ଲା। ପିତା ମାତା ଠାରୁ ବଡ ଦେବତା କେ, ସରଗ ରାଇଜେ ନାହିଁ,
ହଉ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯୁବକ ବନ୍ଧୁମାନଙ୍କୁ ମୋର ବିଶେଷ ବିଶେଷ କରି ଅନୁରୋଧ, ଯଦି ପ୍ରକୃତିରେ ବାପା ମା ମାନଙ୍କୁ ଶାନ୍ତିରେ ରଖିଛ, ଯଦି ବାପା ମା ଶାନ୍ତି, ତାହେଲେ ପ୍ରତ୍ୟେକ ଦେବାଦେବୀ ଶାନ୍ତି।
ହଁ।
ଏ ମା, ଯଦି ଘର ଦେବତା ଶାନ୍ତି ନାହାନ୍ତି, କଥାରେ ନାହିଁ ଘର ଦିଅ ନ ପୂଜି ପର ଦିଅ ପୂଜିବା କଥା।
ନାହାନ୍ତି, ହଁ।
ଯଦି ଘର ଦେବତା ଶାନ୍ତି ଅଛନ୍ତି, ସର୍ବଦେବାଦେବୀ ଶାନ୍ତି।
ହଁ।
ଘର ଦେବତା ଯଦି ଶାନ୍ତି ନାହାନ୍ତି, ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କର, ତମେ ଯେତେ ତୀର୍ଥଯାତ୍ରା କର, ତମେ ଯେତେ ଧାମ ବୁଲ, ତମେ ଯେତେ ଓଷା ବ୍ରତ ଉପାସନା କର, କିନ୍ତୁ ଲାଭ ନାହିଁ।
ହେ
ବାପ ମା ଶାନ୍ତି, ସର୍ବଶାନ୍ତି, ଦେବାଦେବୀ ଶାନ୍ତି।
ହଁ,
ମୁଁ ସିଆଡ଼େ ଯିବିନି ଭିତରକୁ ଟିକେ।
ନାଇଁ ନାଇଁ,
ତାହେଲେ ବାବୁରେ, ହଁ, ତାହେଲେ ଯୋଉ ନାରୀ ମାନେ ଯଦି ଏଇଭଳି କାର୍ଯ୍ୟ କରୁଥିବେ, ତୋରି କହିବା ଅନୁଯାୟୀ ବାପ ମାଙ୍କର ସେବା କରୁନଥିବେ, ସ୍ୱାମୀର ସେବା କରୁନଥିବେ, ପରପୁରୁଷର ପ୍ରଲୋଭନରେ ପଡ଼ି ସ୍ୱାମୀ ଗଳାରେ ଛୁରୀ ଦେଉଥିବେ, ତାହେଲେ ସେ ନାରୀ, ତାଙ୍କୁ ନାରୀ କୁହାଯିବ ନାହିଁ। ସେମାନେ ହେଉଛନ୍ତି, ସେମାନେ କ'ଣ କହିଲେ, ସେ ବି ଟପି ନାରୀ ମାନେ ବଉଳ,
ଧୀରେ ଧୀରେ ଧୀରେ।
କହିଲେ ନାରୀରେ ନୁହନ୍ତି ଗଣା ବଉଳ, ନାରୀରେ
ନାରୀରେ ନୁହନ୍ତି ଗଣା ବଉଳା, ନାରୀରେ ନୁହନ୍ତି ଗଣା।
କଳି ଶେଷେ କାଳି ମୁହଁରେ ପଡ଼ିବେ, ଖଣ୍ଡାଧାରେ ହେବେ ହଣା।
ଖଣ୍ଡା ହେବେ ଜୟ ଖାଲି ଜଗିକି ବସିବା।
ତାହେଲେ ସେମାନେ ବେଶିଆ କଳଙ୍କିନୀ କୂଳଟା ବିଟପି ସେମାନଙ୍କୁ କୁହାଯିବ। ନାରୀ ସମାଜକୁ ଆସିଛି, ନାରୀର ସାର୍ଥକତା ରଖୁ, ନାରୀ ନାରୀ ଭାବରେ ରହୁ, ତାହେଲେ ସେ ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ ରହିପାରିବ। ବାପ ମାଙ୍କର ଆଶୀର୍ବାଦ ଅଛି, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି, ତାହେଲେ ସର୍ବଶାନ୍ତି, ସମସ୍ତେ ଶାନ୍ତି ଅଛନ୍ତି। ତାହେଲେ ବାବୁରେ, ତାହେଲେ ଏରେ କଥାଟା ହେଲା କ'ଣ ନା, ବୁଢ଼ା କହୁଛି, ଲୋ ବୁଢ଼ୀ, ତତେ ଯେତେ ପ୍ରକାର କହିଲି ସ୍ୱାମୀ ସେବା କରେ, ତୁ ସ୍ୱାମୀ ସେବା କଲୁ ନାହିଁ। ଯଦି ନ କଲୁ, ବର୍ତ୍ତମାନ ତୁ ବୁଢ଼ୀ ହୋଇଗଲୁଣି, ମାନେ ବୟସ ସରିଗଲାଣି, ଆୟୁଷ ସରିଗଲାଣି, ତୋତେ ଗୋଟେ ବଡ଼ ରୋଗ ଗ୍ରାସ କଲାଣି।
ଆଉ ବୟସ ନାହିଁ। ହଁ,
ଆରେ ବଡ ରୋଗ ମାନେ ପୁରୀରେ ବସିବା ବଡ ରୋଗ ନୁହଁ।
କହିଲା, ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ,
କେବେ ନ ମାନିଲୁ ମୋ ଆକଟ, କେବେ ନ ମାନିଲୁ ମୋ ଆକଟ,
ପତି ପଦ ସେବା ପାଶୋରି ବସିଲୁ,
ପତି ସମ ପାଶୋରି ବସିଲୁ,
ସତୀ ପଞ୍ଚ ସିନା ଅନୁସରି, ଲୋ ଫୁଲ ଝରି ଲୋ ଫୁଲ ଝରିଆ।
ଫୁଲ ଝରି ଆଲ ଫୁଲ ଝରି।
ହଁ, କହିଲା, ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ, ତୋତେ ତ ମନା କଲି ମାନିଲୁନୁ, ରୋଗ ଗ୍ରାସ କଲାଣି, ତୋତେ ଗୋଟେ ବଡ ହସ୍ପିଟାଲକୁ ଯିବାକୁ ପଡିବ।
ନାଇଁ, ମୋ ବୁଢାକୁ ବଡ ରୋଗ ହେଲାଣି। ଏଇ ଯଦି ଜର ରୋଗ ହେଇଥାନ୍ତା କେଜାଣି, ଜର ଯଦି ହେଇଥାନ୍ତା ଦି ପେଣ୍ଡାଲ ଦେଇଦେଲେ ଭଲ ହେଇଯାଇଥାନ୍ତା।
ପଢେ ଆରେ
କି ଝାଡା ହେଲେ,
ଝାଡା ହେଲେ ଇଏ ଦେଖନ୍ତୁ ସାରେ, ଏ ରୋଗଟା ଆର ବଢି ଯାଇଛି, ତାକୁ ବଡ ମେଡିକାଲ ନେବାକୁ ପଡିବ।
ହଁ, ବଡ ହସ୍ପିଟାଲ, ହଁ ହଁ,
ବଡ ମେଡିକାଲ ନେବାକୁ ପଡିବ। ବଡ ମେଡିକାଲ କୋଉଠି?
ରାଜଧାନୀ।
ଦେଖିବା ତାହେଲେ ରହ, କେଉଁଠି ଅଛି ବଡ ମେଡିକାଲଟା ଅଛି, କୋଉଠି ଅଛି?
ହଁ,
କହିଲା, ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ। କହିଲା, ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ 6 ଡକ୍ଟର,
ଅତିଶନ ଡକ୍ଟର।
ଅଫିସର ଅମନ ୱାର୍ଡରେ,
ଆରେ ହୃଦ ଅଫିସର ଅମନ ୱାର୍ଡରେ,
ଅଫିସର ଅମନ ୱାର୍ଡରେ,
ଆରେ ହୃଦ ଅଫିସର ଅମନ ୱାର୍ଡରେ
ଖଟିଆ ନମ୍ବର ଅଟେ 4, ଆଲୋ ଫୁଲ ଝରି, ଆଲୋ ଫୁଲ।
ଫୁଲ ଝରି ଆଲ ଫୁଲ ଝରି।
ସାର୍ ଟିକେ ରୁହନ୍ତୁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ, ତାହେଲେ ଭୁବନେଶ୍ୱରଟା ଆଗ ଦେଖିବା କୋଉଠି ଅଛି।
ଭୁବନେଶ୍ୱର।
ହଁ
ହଁ, ଏମିତି ହବ।
ଆମରି ବେଳକୁ ଏମିତି ହଉଛି।
ହଁ,
ତାହେଲେ ଭୁବନେଶ୍ୱରଟା କୋଉଠି?
ହଁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ, ସର୍ବପ୍ରଥମେ ଭୁବନେଶ୍ୱର ଦେଖିବା କୋଉଠି ଅଛି ଆଗ।
ହଁ, କୋଉଠି ଅଛି ଦେଖିବା।
ହଁ,
କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, କହିଲା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି। ହଁ,
ଦେଖୁଥା
ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି, ବୁଝିପାରିଲୁନି?
ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି, ବ୍ରହ୍ମାଣ୍ଡରେ ତାହା ନାହିଁ।
ବ୍ରହ୍ମାଣ୍ଡରେ ଏ ପିଣ୍ଡରେ ଯାହା ନାହିଁ।
ହୁଁ
ତାହେଲେ ଇଏ ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ହଁ ଭାଇ, ଏମିତି ଜାଗା ହଉନି କିରେ?
ଶରୀରଟା ମୁଁ କହିଛି ଶରୀର ତତ୍ତ୍ୱ କହୁଛି, ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ତାହେଲେ 6 ନମ୍ବର ମେଡିକାଲ ଆସିବ, 6 ଜଣ ଡକ୍ଟର ଆସିବେ, 6 ଜଣ ନର୍ସ ଆସିବେ।
ଅଛି ଅଛି ଅଛନ୍ତି।
ଆସୁ ତାହେଲେ।
ତାହେଲେ ଦେଖିବା, ଦେଖିବା ତାହେଲେ।